Gentlemen, boys and girls, welcome back to Sonalika Vlogs. ତ ଆଜିର ବ୍ଲଗ୍ସରେ ଆପଣମାନଙ୍କୁ, ସରି, ତ ଆଜିର ବ୍ଲଗ୍ସରେ ଆପଣମାନଙ୍କୁ ହେଉଛି welcome. Already ସମସ୍ତେ ଲେଟ୍ କରିସାରିଲେଣି, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ମୋର ରେଡି, ମୁଁ କେତେବେଳୁ। ଆଚ୍ଛା, ତ ଗାଇସ୍, ଆଜିର ହେଉଛି ମାନେ ଡେ 2 ହେଉଛି ନବରାତ୍ରି, ମାନେ ଗରବା ଡ୍ୟାନ୍ସରେ ମୋର ଆଉଟଫିଟ୍ ହେଲା ଏମିତିକା ବ୍ଲାକ୍, କାହିଁକିନା ଆଜି ସେଇଠିକାର ଥିମ୍ ହିଁ ହେଇଛି ବ୍ଲାକ୍ର। ଆଉ ଇଏ ରହିଲେ ଆମର ଭାଇ, ଯିଏକି ପୁରା ମାନେ ହେଉଛି ବର ବନିକି ଯାଉଛନ୍ତି ହେଲା। ତାର ଆଉଟଫିଟ୍ ହେଲା ଏଇଟା, ଯୋଉ କଫି କଲର କୁର୍ତ୍ତି ପିନ୍ଧିଛି। ଆଉ ଚାଲ ଦେଖିବା ବାହାରେ କିଏ କ'ଣ କରୁଛନ୍ତି ସବୁ। ଚଲୋ ଚଲୋ। ଇଏ ରହିଲା ଆମର ଗୁଡଲିଙ୍କର ଆଉଟଫିଟ୍ ଆଜି ବ୍ଲୁ, ଦେଖା ହିଁ ଯାଇନି ୟାର। ଆଉ ଇଏ ରହିଲା ଆମର ଟିକେ ଦେଇଥିଲେ ଅନେଇ ଦେ ଟିକେ। 2 ମିନିଟ୍। ଆଚ୍ଛା, 2 ମିନିଟ୍। ଆଉ ଇଏ ରହିଲା ଏଇଟା ମାମନିର ବ୍ଲାକ୍ ପୁରା, ଆଉ ମୋର ବି ବ୍ଲାକ୍। ତ ଆମ ଦି ଜଣଙ୍କର ମାନେ ଆଉଟଫିଟ୍ ସେମ୍ ହିଁ ହେଇଯାଉଛି ପୁରା, ଟ୍ୱିନିଂ ପୁରା। ଆଜି ବହୁତ ସାରା ଫଟୋ, ଆଜି ରିଲ୍ସ ବି ଆପଣମାନେ ଦେଖିବେ ଆପଣ ଟ୍ୱିନିଂ ବାଲାର। ତ ଗାଇସ୍, ମାନେ ହାଉସ୍ ଦ ଜୋସ୍?
ତଳ ତିନିଟା ବୁଲିକି ତାପରେ।
ହାଉସ୍ ଦ ଜୋସ୍? ଛାଡ଼, ୟାଙ୍କୁ ପଚାରି କିଛି ଫାଇଦା ନାହିଁ ଯେ ମାନେ ନାଚିକି କିଛି ଫାଇଦା ନାହିଁ। କଣଟା?
ଏଇଠି ଲଗା।
କୋଉଠି ଲଗେଇ?
ଏଇଟା ଏଇଠି ଲଗା।
अरे, कहाँ से शुरू करेंगे?
ଷ୍ଟ୍ରଗଲ ପୁରା ଶୁରୁ କରିବା ଏଠୁ।
ଏ ଜିନିଷ ଏମିତିଆ ପିନ୍ଧୁ।
ହଁ।
ଆରେ, ତତେ ଭଗବାନ ପୁଅ ପିଲା ଜନ୍ମ ଦେଇଛନ୍ତି ନା।
ହେଲା।
ସାବାସ।
ଷ୍ଟାଇଲ କୁ ପାଞ୍ଚ ଛଅ
ସାବାସ।
କଣ ଏମିତି ଏମିତି କାହିଁକି?
ସିଏ ମୋ ବେଳକୁ ବି ଷ୍ଟ୍ରଗଲ କରେ। କଣ ହେଲା ରଘୁ ଭାଇ? ରଘୁ ଭାଇର ଆଜି କୋଉ ଟାଇପର ଇଏ ମେହେନ୍ଦି ସିଜନ ପୁରା ମେନ୍ ଇନ୍ ଗ୍ରୀନ୍। ଆଉ କିଏ ବିକି କୁଆଡେ ହେଲା? ବିକି ବାହାରୁଛି। ତାର କଣ ବ୍ଲାକ୍ କୁର୍ତ୍ତି ନା କଣ?
କୁର୍ତ୍ତା ନାଇଁ, ତା ସାର୍ଟ କୁର୍ତ୍ତା ସେ ଭଲ।
ତ ବାଡିକି ବାହାର କରିବ ଆଜି। ତୁ ତ ନାଚିବୁନୁ କହୁଛୁ, କାହିଁକିନା କାଲି ଡ୍ୟୁଟି ତୁ କ୍ଲିୟର କରିଦେଇଛୁ। ଆଜି ଖାଲି ଠିଆ ହବ ନା ବି ନାଚିଦବୁ, କଣ ଗୋଟେ ପାଇବୁ, ଟିକେ ଟିକେ ହଲଦବା କଥା, ଏଇଟା ଗୋଟେ କଥା। ଚାଲ, ଅନ୍ ସେଟ୍, ଚଲୋ ଚଲୋ ଚଲୋ।
ଗରବା ଖେଳିବା ପାଇଁ ଯିବା ପୂର୍ବରୁ ସମସ୍ତେ ଫାର୍ଷ୍ଟ ଆମେ ଡିସାଇଡ଼୍ କରିଥିଲୁ ଯେ ଆଜି ଯେତିକ ବି ଦୁର୍ଗା ମାଙ୍କର ମୂର୍ତ୍ତି ହେଇଛି, ସବୁ ଫାର୍ଷ୍ଟ ଆମେ ଦର୍ଶନ କରିପାରିବା, ବୁଲି ପଡ଼ିବା ଜଲ୍ଦି ଜଲ୍ଦି ଜଲ୍ଦି, ମାନେ ଫାର୍ଷ୍ଟ ଯାଇକି ଆଗ ଦର୍ଶନ କରିଦେବା ମାଙ୍କୁ, ତାପରେ ଯାଇକି ମାନେ ଗରବା ଖେଳିବା ପାଇଁକା ଯିବା। ତ ଏତେ ସବୁ ଡିସିଜନ୍ ଭିତରେ ଆମେ ପହଞ୍ଚିଗଲୁ ଫାର୍ଷ୍ଟ ଯୋଉଟା ମାନେ ଆମ ଘର ପାଖ ଯୋଉଠି ହେଉଛି, ସେଇଠି ଯାଇକି ଦେଖିଲା ବେଳକୁ ସେଇଠି ଅଲରେଡ଼ି ଯଜ୍ଞ ବି ଚାଲିଥିଲା। ମାଙ୍କ ବି ମୂର୍ତ୍ତି ଦେଖିଲୁ। ନର୍ମାଲ ସବୁ ଭିଡ଼ ଥିଲା, ଏତେ ବି ଭିଡ଼ ନଥିଲା, ତ ବହୁତ ହି ବଢ଼ିଆ ଲାଗିଲା। ମାନେ ରିଅଲି ଯେମିତି ଲାଗୁଥିଲା ଯୋଉଠି ଯଜ୍ଞ ଚାଲିଥିଲା ନା, ସେ ଜାଗାରେ ଯେମିତି ଲାଗୁଥିଲା କି ଆମେ କୋଉ ମାନେ ବହୁତ ହି ସୁନ୍ଦର ଜାଗାରେ, ମାନେ ବହୁତ ମାନେ ଗୋଟେ ହେଭେନରେ ଥିଲୁ, ଯୋଉ ଟାଇପର କୁହନ୍ତି ନା, ଯୋଉ ହେଭେନ ବାଲା ଫିଲିଙ୍ଗ ହୁଏ, ସେଇଆ ହିଁ ହଉଥିଲା। ତାପରେ ଆସିକି ପହଞ୍ଚିଗଲୁ ସେକେଣ୍ଡ ଜାଗାରେ, ଯୋଉଟା କି ଷ୍ଟେସନ ପାଖରେ ହିଁ ହଉଥିଲା। ତ ଦେଖନ୍ତୁ, ଏତେ ସାରା ବେଲୁନ ଦେଖିକି ଏତେ ମନ ହେଲା। ମୁଁ କହିଲି ବି ଯେ ବେଲୁନ କିଣିବା, ବେଲୁନ କିଣିବା, କେହି ବି ମୋ କଥାକୁ ଶୁଣିଲେନି, କେହି ସିରିୟସ୍ ବି ନେଲେନି, ଇଗ୍ନୋର ମାରିଦେଲେ। ଠିକ ଅଛି, ତ ଯେତେବେଳେ ମୁଁ ନେକ୍ସଟ ମୋ ମମିଙ୍କୁ ନେଇକି ଯିବି, ସେତେବେଳେ କିଣିକି ଆଣିବି। ତ ଏମିତି ବୁଲାବୁଲି ସବୁ ମାନେ ଚାଲିଥିଲା। ହେଲା ସେକେଣ୍ଡ ମାଙ୍କର ଦର୍ଶନ କରିଦିଅନ୍ତୁ। ପୁରା ମାନେ ଯେମିତି ଲାଗୁଥିଲା ଯେମିତି ସୁନାରେ ମାନେ ସଜେଇକି ଅଛନ୍ତି। ତାପରେ ଇଏ ଆସିଲା ଆଉ ଗୋଟେ ମାନେ ଥାର୍ଡ ଜାଗାରେ, ଯୋଉଟା କି ମାର୍କେଟ ଭିତରେ ହିଁ ହେଇଥିଲା। ସେଇଠି ତ ମାନେ ଆମେ ଜାଣିବାରେ ଆମେ ଯୋଉ ଗରବା ପାଇଁକା ଯାଉଥିଲୁ ୟା ଫିର୍ ମାର୍କେଟ ଯେତେ ଥର ଯିବା ଆସିବା କରିବା ଭିତରେ, ଯୋଉ ସିଧା କି ଦୁର୍ଗା ମାଙ୍କର ହଉଛି ବସିଛି ପଣ୍ଡାଲ, ତା ଫ୍ରଣ୍ଟରେ ହିଁ ଏତେ ଜୋରସେ ଢୋଲ ଫୋଲ ବାଜୁଥିଲା ନା, ବାଇ ଗଡ୍, ବହୁତ ହି ସୁନ୍ଦର ଭାବରେ ବାଜୁଥିଲା। ମାନେ ବହୁତ ଇଚ୍ଛା ହଉଥିଲା କି ଏବେ ଯାଇକି ସେ ଢୋଲ ନେ ଗରବା ତ ସେଠି ଯାଇକି ନାଚିବ, ବଟ୍ ଇଚ୍ଛା ହଉଥିଲା ଏଇଠି ନାଚିବ ବୋଲିକା। ତ ଏମିତି ଦେଖ, ମାନେ ନର୍ମାଲ ଯେହେତୁ ମାନେ ଗୋଟେ ସେଣ୍ଟର ଜାଗାରେ, ମାର୍କେଟର ସେଣ୍ଟର ଜାଗାରେ ଯଦି ମୂର୍ତ୍ତିଟା ହବ, ତ ଗହଳି ହବ ହିଁ। ତ ସେଇ ଗହଳିକୁ ଛାଡ଼, ଇଗ୍ନୋର କରିକି ତା ଭିତରେ ପଶିବା କଥା। ଏଥର ମାନେ ଏଇ ଯେତେବେଳେ ପଶିଲେ ମତେ ଗୋଟେ ଜିନିଷ ଇଏ ହେଲା, ଏତେ ଜୋରସେ ଆମ୍ବିଳା ଗନ୍ଧ ଆସୁଥିଲା, ମେ ବି କୋଉଠି କଣ ଖାଇବା ଇଏ ହେଇଥିଲା। ତା ଭିତରେ ପଶୁ ପଶୁକା ଫାଷ୍ଟ ଚଣା ଦୋକାନ ଦେଖ, ଫେର ସେ ତାପରେ ହଉଛି ମକା, ତାପରେ ରହିଲା ଏ ଡେକୋରେସନ। ୟାର ଦୁର୍ଗା ପୂଜାର ନା ଏମାନଙ୍କର ଡେକୋରେସନଟା ବହୁତ ହି ବଢିଆ ଥାଏ, କାହିଁକିନା ଏଇ ଯୋଉ ଏଇଟା ଯୋଉଠି ହେଇଛି ନା, ତାକୁ କୁହନ୍ତି ଯୋଉ ରାଇସ୍ ମିଲ୍ କୁହନ୍ତି, ରାଇସ୍ ମିଲ୍ରେ ହୁଏ ପ୍ରତିବର୍ଷ ସେମାନେ ଦୁର୍ଗା ପୂଜା କରନ୍ତି।
ତ ଫାଷ୍ଟ ଫୁଡ ଦେଖିକି ଯୋଉମାନେ ଖାଇନାହାନ୍ତି ତାଙ୍କୁ ବାସ୍ନା ହେଲା, କାହାକୁ ଭୋକ ହେଲା, ମାନେ ଅଲଗା ଅଲଗା ତରିକା ସେ ମାନେ କାହାର କୋଉ ଟାଇପର କ୍ରେଭିଂ ଷ୍ଟାର୍ଟ ହେଇଗଲା। ତ ସୁନ୍ଦର ସୁନ୍ଦର ପୁରା ଯୋଉ ଡେକୋରେସନ କରିଛନ୍ତି, ଯାହା ଯେମିତି ବି ହଉ, ବଟ୍ ସୁନ୍ଦର ବି ଥିଲା। ସୁନ୍ଦର ଛାଡ଼, ଡେକୋରେସନ ଛାଡ଼, ବଟ୍ ଆମେ ତ ମୂର୍ତ୍ତି ଦେଖିବାକୁ ଆସିଥିଲେ ମା ଦୁର୍ଗାଙ୍କୁ। ତ ମା ଦୁର୍ଗାଙ୍କ ମୂର୍ତ୍ତି ବହୁତ ହି ସୁନ୍ଦର ହେଲା। ହଁ, ଆମ ଯାଜପୁର ରୋଡରେ ଦୁର୍ଗା ମୂର୍ତ୍ତି ବହୁତ କମ୍ ହୁଅନ୍ତି। ଆମେ ଦେଖିବାରେ ମାନେ ତିନି ଚାରିଟା ହିଁ ନର୍ମାଲ ଥାଉଛି, ହାଇଏଷ୍ଟ ଗଣି ଗଣି ଯଦି ପାଞ୍ଚଟା, ମାନେ ଆମ ରୋଡ ଭିତରେ ବେଶୀ ମୂର୍ତ୍ତି ହୁଏନି। ବଟ୍ କାଳୀ ମାଙ୍କ ମୂର୍ତ୍ତି is the famous, ମାନେ ମା କାଳୀ ପୁରା ଫେମସ୍ ଅଛନ୍ତି ମାନେ ଆମର ଏଠି ଏରିଆରେ, ଯୋଉଥିରେ ମାନେ ଦି ପାଦ ଯାଇନଥିବ କାଳୀ ମୂର୍ତ୍ତି ଆପଣ ପାଇଯିବେ। ମା କାଳୀଙ୍କର ପୂଜା ହଉଥାଏ, ବହୁତ ହି ବଢିଆ କି କରନ୍ତି, ବହୁତ ଭଲସେ, ମାନେ କମ୍ପିଟିସନ ହୁଏ ଆକ୍ଚୁଆଲି, ଡେକୋରେସନ ହଉ, ମୂର୍ତ୍ତି ହଉ, ସବୁ କିଛି। ତାପରେ ଲାଷ୍ଟ ଯୋଉଦିନ ଭସାଣି ସେଦିନ ତ ପୁରା ଅଲଗା ହିଁ ମଜା ଥାଏ। ମୁଁ ମାନେ ପୁରା କୋସିସ କରିବି ଆପଣମାନଙ୍କ ପାଖରେ ସେ ସବୁ କ୍ଲିପ୍ ଦେବା ପାଇଁକା। ତ ତା ପୂର୍ବରୁ ଆପଣ ଏଗୁଡ଼ା ସବୁ ଦେଖିଦିଅନ୍ତୁ, ଆମ ଏରିଆର ଦୁର୍ଗା ପୂଜା, ତାର ଡେକୋରେସନ, ଆମ ଲୋକମାନଙ୍କୁ ଖାସ କରିକି ଦେଖିଦିଅନ୍ତୁ କେମିତି କ'ଣ। ଓକେ, ତ ମୂର୍ତ୍ତି ଦେଖା ସରିଲା। ତାପରେ ସେ ଢୋଲ ମୃଦଙ୍ଗ ମାନେ ଯୋଉ ତାର ଯୋଉ ସାଉଣ୍ଡରେ ବି ନାଚିବା ସେ ସରିଲା। ମାନେ ନାଚିନୁ, ମୁଁ ଯାଇକି ଖାଲି ନର୍ମାଲି ଭିଡ଼ିଓ କରିକି ଆସିଛି। ସବୁ ମନା କରିଦେଲେ, ସବୁ ଦୋକାନ ଦେଇଦେଲେ, ଛାଡ଼। ଏନିୱେଜ, ଆଜି ହଉଛି ଆମ ଗୁଡଲିଙ୍କର ବର୍ଥଡେ। ତ ବର୍ଥଡେ ପାଇଁ ତ ଟ୍ରିଟ୍ ତ बनता है ନା। ତ ଠିକ ଟାଇମରେ ମ୍ୟାଡ଼ାମ ନା ପଳେଇବେ ମାମୁଁ ଘର, ମାନେ କାଲି ମାମୁଁ ଘର ପଳେଇବେ, ତ ସେଇଥିପାଇଁକା ଆଜି ହିଁ ଆମେ ଜଲ୍ଦି ଜଲ୍ଦି ଟ୍ରିଟ୍ ହିଁ ନେଇଯାଉଛୁ। ଓକେ, ତ ରହିଲା ଏଠି ଆମର ପାଓଭାଜି ରହିଲା, ତାପରେ ଆଲୁ ଟିକି ଚାଟ୍ ରହିଲା, ଛୋଲେ ଭଟୁରେ ରହିଲା। ତ ମ୍ୟାମ୍ ଆମର ଟୋକନ କିଣିଦେଲେ। ଟୋକନ କିଣି ସାରିଲା ପରେ ଏବେ ଆମର ହେଉଛି ପାର୍ସଲ, ମାନେ ପାର୍ସଲ ନାହିଁ, ଅର୍ଡ଼ର ନେବେ। ତ ସେଇଥିପାଇଁ ଆମେ ୱେଟ୍ କରୁଛୁ। ବହୁତ ହି ବଢ଼ିଆ ବାସ୍ନା ତ ହେଉଛି, ବହୁତ ହି ସୁନ୍ଦର ତ ଦେଖା ହେଉଛି। ମାନେ ଖାଲି ୱେଟ୍ କରୁଛୁ କେମିତି କ'ଣ ତାର ଟେଷ୍ଟ ରହିବ, କେମିତି କ'ଣ ଖାଇବା ରହିବ ସେଇ ତାରି ଉପରେ। ତ ତାପରେ କ'ଣ ବର୍ଥଡେ ଟ୍ରିଟ୍ର ଏନ୍ଜୟ କରିବା, ଆଉ କ'ଣ ହିଁ କରିପାରିବା ଆମେ ବସି ବସିକି।
ତ ଆଜି ବର୍ଥଡେ ଗର୍ଲଙ୍କ ତରଫରୁ ଟ୍ରିଟ୍।
ତିତିଲି ଗୁପଚୁପ ଖାଇଲାଣି, ତାପରେ ଛୋଲେ ଭଟୁରେ ଇଏ ଦେଲା। ଆଚ୍ଛା, ମୁଁ କହିଲି କଣ ଝିଅ ପିଲା ଦେଖି ଛାଡ଼ିଦେଲି।
ମାମୁନି, ଟ୍ରାଏ କର।
ନା, ତାର ସାଙ୍ଗ ଆସିଲା।
ଟିକେ ଟ୍ରାଏ ତ କର।
ସାଙ୍ଗ ବାପା ଦେଲେ।
ଭଲ ଆଉ ଅଙ୍କଲ ବଢିଆ ଚିହ୍ନା ଲାଗିଲା।
ୟାର ଆମର ବିକି।
ଏ ଦି ଜଣଙ୍କର ପଇସା।
ଇଏ ଲାଗିବ। ସିଏ କୁଆଡେ ଗଲା ବିନି ତୋର? ଏଡେ ବଡ ବାଇକ୍ ଟେ ନେଇଗଲୁ ତୁ ୟା ଭିତରୁ। ସେଇ କେତେ ବଡ ବାଇକ୍ ଟେ ନେଲେ ସେ ମୋର ଅଧା ସାରିଦେଲା ପୁରା। ଏଇ
କହିଲୁ।
ଦେଖାନ୍ତୁ ଆଖି।
ଆରେ ସବୁ ବ୍ଲାକ୍। ସୋ ତ ସବୁ are you ready? Yes, We are ready.
मुझे क्या ही रेडी होना।
हाँ, ये तो हमें क्या ही रेडी होना।
Oh my God,
Thank you. Thank you so much. हाँ, ବାହାରେ କଣ କରିବୁ? क्या हुई रेडी? କଣ ହେଲା? ତୁ ଡରି ଯାଉଛୁ।
ସୁନ୍ଦର ସୁନ୍ଦର ଦୃଶ୍ୟ।
ସବୁ। ଆସିଲେ।
लीजिए और सेल्फी पॉइंट के पास खड़े हो जाइए।
ଓକେ, ଭଲ ହେଇଛି। ଯା କଫି।
छोटा बच्चा लोग जो डांडिया लिया है, सब अपनी मम्मी को दे दो।
छोटा बच्चा दे।
बच्चा लोग, तुम लोग का टाइम आएगा जब खेलना।
दे।
अभी सब मम्मी को दे दो।
दे दे दे, मम्मी नहीं आई, दे दे। तो मम्मी ଆସିନି, ଦେ। ତିତଲି କୁଆଡେ ପଳେଇଲା? ତା ଦିଦି ପାଖକୁ ପଳେଇଛି।
फोटो लगाना है तो यहाँ पे खड़े हो जाइएगा।
ହଁ, ଏଇଠି ଖେଳିବା। ଆରେ ନାଇଁ, ଗ୍ରୁପରେ ଆମର ଆଜି ବି ଗୋଟେ ଗ୍ରୁପ ବାଲା କରିଦବା। ହଁ, ଲାଷ୍ଟ କରିବା। ଏବେ ଫିଲହାଲ ସେଲ୍ଫି ପଏଣ୍ଟ।